ନମସ୍କାର ଭିଉଅର୍ସ, ଦେଖନ୍ତୁ ଏଇଠି ବର୍ଷା ହେଉଛି, ସନ୍ଧ୍ୟା ବି ହେଇ ଆସିଲାଣି। ପାପୁନ କହୁଛି, ମାମା ଆଜି ଟିକେ କିଛି ବନାଅ ଖାଇବା, ବର୍ଷା ବି ହେଉଛି ଜୋରରେ, ଚାଲ ଗୁପ୍ଚୁପ୍ ବନେଇଦେବା ଆଜି। ଆଉ ଗୁପ୍ଚୁପ୍ ବି କେମିତି ବନଉଛି ପୁରା ଆଜି ଦେଖେଇଛି। ଆପଣ କେମିତି ବନଉଥିବେ, ମୁଁ କେମିତି ବନଉଛି ଦେଖି ନିଅନ୍ତୁ ଆଜି ଟିକେ।
ଗୁପଚୁପ୍ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର: ସିଝା ଆଳୁ, ସିଝା ମଟର, ଲୁଣ, କିଛି ତେନ୍ତୁଳି ଭିଜେଇ ନେଇଛି, ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ଲଙ୍କା ଜିରା ଗୁଣ୍ଡ, ଭଜା ଲଙ୍କା ଜିରା ଗୁଣ୍ଡ, କଞ୍ଚା ଲଙ୍କା ଗୁଣ୍ଡ, କିଛି ଧନିଆ ପତ୍ର, ଗୁପଚୁପ୍ ଫ୍ରାଏ କରିବା ପାଇଁ ଅଏଲ୍ ବି ନେଇଯାଇଛି। ଚାଲନ୍ତୁ ପୁରା ପ୍ରୋସିଡ଼ିଓର ଦେଖିନେବା। ତେଲ ଗରମ ହେଇଗଲାଣି। ଏବେ ଗୁପଚୁପକୁ ଅଳ୍ପ ଅଳ୍ପ ଭାବରେ ଦେଇଦେବା। ଏବେ ଗୁପଚୁପ୍ ସବୁ ଫ୍ରାଏ କରିନେଇଛି। ପ୍ରଥମେ ଆଳୁର ଷ୍ଟଫିଂଟା ବନେଇ ନେବା। ଚାଟ୍ ମସଲା ଟିକେ ଦେଇଦେଉଛି, ମଟର, ସିଝା ମଟର ଟିକେ ଦେଇଦେଲି, ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେବା। ଏ ଲଙ୍କା ଗୁଣ୍ଡ ଯେଉଁ ରଖିଥିଲି ତାକୁ ଟିକେ ଦେଇଦେବା, ଟିକେ ବଞ୍ଚେଇବା ଖଟା ପାଣିରେ। ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିକି ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ବର୍ତ୍ତମାନ ତାକୁ ଚକଟି ନେବା। ଟିକେ ଡ୍ରାଏ ଦେଖାହେଉଛି। ବର୍ତ୍ତମାନ ଯେଉଁ ଖଟା ପାଣି ବନେଇବା, ସେ ଖଟା ପାଣି ତା ଦେହରେ ଟିକେ ଦେଇଦେବା। ଖଟା ପାଣି ବନେଇବା ପାଇଁ ପାଣି ନେଇଯାଇଛି। ଏଥିରେ ଚାଟ୍ ମସଲା ଟିକେ ଦେଇଦେଉଛି, ବ୍ଲାକ୍ ସଲ୍ଟ ଟିକେ ଦେଇଦେଉଛି, ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି, ଲଙ୍କା ଜିରା ଗୁଣ୍ଡ ଦେଇଦେଉଛି, ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ତେନ୍ତୁଳି ଯେଉଁ ଚକଟିକି ରଖିଥିଲି, ତେନ୍ତୁଳିର ଖଟା ପାଣି ବି ତା ଦେହରେ ଦେଇଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଇଟା ଶୁଖା ଶୁଖା ଦେଖାଯାଉଛି ନା, ଏଥିରେ ଟିକେ ପାଣି ଦେଇଦେବା, ସେ ତାର ଠିକ୍ଠାକ୍ ପଳେଇ ଆସିବ। ଦୁଇଟା ଯାକ ରେଡ଼ି, ଗୁପଚୁପ୍ ବି ରେଡ଼ି, ଖାଲି ଖାଇବା ପାଇଁ ତିଆରି କରୁଛି।
ଏବେ ଆସିଗଲାଣି ଖେଳିକି, ଖାଇବ। ବର୍ଷା ହେଉଛି, ଓଦା ହେଇକି ଯାଇକି ଆସିଲା, ଖାଇବ ଏବେ ନା କହୁଛି, ମାମା ବହୁତ ବଢ଼ିଆ ବନିଛି ତ, ବଢ଼ିଆ ଦେଖାହେଉଛି। କ'ଣ କହୁଛି?
ମାମା, yummy yummy, delicious, super tasty, ବଢ଼ିଆ ହେଇଛି।
ବର୍ଷା ତାର ସେମିତି ଚାଲିଛି। ସନ୍ଧ୍ୟା ହେଇ ଆସିଲାଣି। ତାପରେ ଯାଉଛି ଚା ଟିକେ ପିଇଦେବି, ଭଲ ଲାଗିବ।
ଗୁପଚୁପ୍ ଖିଆ ସରିଗଲା। ବର୍ତ୍ତମାନ ଚା ଟିକେ କରିକି ପିଇବାକୁ ପଡ଼ିବ। ଚା ନ ପିଇଲେ ମୋର ମୁଣ୍ଡ ବିନ୍ଧା। ଆପଣମାନେ ଏଇ ବ୍ୟାଡ଼ ହାବିଟ୍ କରିବେନି। ବ୍ୟାଡ଼ ହାବିଟ୍ କଲା ମାନେ ମୁଣ୍ଡ ବିନ୍ଧିବ। ଚା ନ ପିଇଲେ ମୁଣ୍ଡ ବିନ୍ଧିବ।
ଆଳୁ ତ କହିଥିଲି, ଆଳୁ ଆଣିନାହାନ୍ତି। ଆଉ କ'ଣ ସବୁ ସବଜି
ପ୍ରାୟତଃ ଆଳୁ ପାଇଁ ଭୁଲି ଯାଇଥିବେ। ଆଳୁ କହିଥିଲି, ଆଳୁ ଆଣିନଥିବେ।
କୋବି, ଗ୍ରୀନ୍ ମଟର ସବଜି ବନେଇଦେବି।
କୋବି କୋବି ଗ୍ରୀନ୍ ମଟରର ଟିକେ ଶୁଖା ଶୁଖା ସବଜି ବନେଇଦେବି। ବିଟ୍ ବି ଆଣନ୍ତି ଯଦି ଆପଣଙ୍କୁ ବିଟ୍ ଭଲ ଲାଗେ। ମୁଁ ବିଟ୍ ପରାଠା କେବେ ବନେଇକି ଆପଣଙ୍କୁ ଦେଖେଇବି। ବିଟ୍ ପରାଠା ବହୁତ ବଢ଼ିଆ ଲାଗେ ଟେଷ୍ଟ, ଟମାଟୋ ସସ୍ ସାଙ୍ଗରେ।
ଏବେ ଡିନର୍ ପାଇଁ ତିଆରି। କୋବି ଭାଜି ନେଉଛି। ଆଳୁ ବିନା ଆଳୁର ତରକାରୀ, କୋବି ଗ୍ରୀନ୍ ମଟର ଏମିତି ଗୋଟେ ସବଜି ବନିବ। ଭଲ ଟିକେ କୋବିକି ଭାଜି ନିଏ। ଟିକେ ଘୋଡ଼େଇକି ଭାଜି ନେଲେ ଶୀଘ୍ର ହେଇଯିବ। ଟିକେ ଘୋଡ଼େଇକି ଭାଜି ନିଏ। କୋବି ଭାଜି ହେଇଥାଉ, ବର୍ତ୍ତମାନ ଯାଉଛି ମସଲା ପାଇଁ ରେଡ଼ି କରିନେବି। ଧନିଆ ପତ୍ର ଟିକେ କାଟିକି ରଖିଦେଉଛି, ଫ୍ଲେଭର୍ ତରକାରୀରେ ଲାଷ୍ଟକୁ ଦିଆଯିବ। ଗୋଟେ ମସଲା ପାଇଁ ଟମାଟର, ଅଦା ଟିକେ ଛୋଟ ଛୋଟ କରି କାଟି ନେଉଛି। ଏବେ ଗୋଟେ ଗିନା ନେଇଯାଇଛି। ସେ ଗିନାରେ କରି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଲଙ୍କା, ହେଙ୍ଗୁ ଏମିତି ଦେଇକି ଟିକେ ପାଣି ଦେଇକି ଗୋଳେଇକି ପେଷ୍ଟ କରିନେବି। ଆଜି ମସଲା ବାଟିବିନି, ଏମିତି ବନେଇ ନେବି। ବର୍ତ୍ତମାନ କିଛି ବାସନ ଏଠି ଗଦା ହେଇଗଲାଣି ପୁରା, ତାକୁ ଯାଉଛି ଧୋଇ ନେବି। ସେପଟରେ ତ କୋବି ଭାଜି ହେଉଛି। ବାସନ ଗୁଡ଼ା ଧୋଇନିଏ। ମଝିରେ ମଝିରେ ବାସନ ନ ଧୋଇଲେ ଗଦା ହେଇଯାଉଛି, ପୁରା କୁଣ୍ଡ ଭରି ହେଇଯାଉଛି, ସେଥିପାଇଁ।
ବାସନ ଧୋଉ ଧୋଉ ଏପଟେ ଭାଜି ହେଇଗଲାଣି। ହେଉଛି ଗୁଡୁ, ସୁପର ଡାଇନୋ ମତେ ନବ ନା ତମକୁ ନବ? ମତେ ଖାଇଦବ? ହଁ, ଆମ ଷ୍ଟୋରିର ବେଷ୍ଟ କ୍ୟାରେକ୍ଟର ହେଉଛି ସୁପର ଡାଇନୋ। ଥରେ ନନ୍ଦନକାନନ ଯାଇଥିଲୁ, ସେଇଠି ଯେଉଁ ବଡ଼ ଡାଇନୋସର ବସିଛି, ତାକୁ ଦେଖିକି ଆସିଲା ଦିନଠୁ ମୋତେ କହିବ କି ମାମାକୁ ସୁପର ଡାଇନୋ ନଉ, ବାପାକୁ ସୁପର ଡାଇନୋ ନଉ, ଭାଇକୁ ସୁପର ଡାଇନୋ ନଉ। ଆଉ ତାକୁ କହିଲେ ତ ନାଇଁ ନାଇଁ, ତାକୁ ମୋତେ ନୁହେଁ, ସମସ୍ତଙ୍କୁ ନବ। ମୁଁ କହିଲି ବଢ଼ିଆ ଆଉ କଣ।
ଏବେ ଫୁଲକୋବି, ଗ୍ରୀନ୍ ମଟର ତ ଟିକେ ଭାଜି ହେଇଗଲାଣି। ତାପରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା, ଟିକେ ଜିରା ଦେଇଦେବି। ଆମର ତ ପିଓର ପୁରା ସାତ୍ୱିକ ରୋଷେଇ, ସେଥିପାଇଁ ମୋର ସିଧା ଜିରା ପଡ଼ିବ, ତାପରେ ଟିକେ ଅଦା ପଡ଼ିବ। ଜିରା ଟିକେ ଚଟକିଗଲେ ଅଦା ପକାଇଦେବି। ମୁଁ ହଳଦୀ ପକାଏ, ଆଜି ହଳଦୀ ମିକ୍ସ କରିଦେଇଛି ମସଲା ଯେଉଁ ପେଷ୍ଟ ବନେଇଛି। ଟମାଟର ଦେଇଦେବି, ଅଦା ଦେଇଦେଲି, ଟମାଟର ଟିକେ ଦେଇଦେବି। ଆଉ ଟମାଟରଟା ଠିକ୍ ଶୀଘ୍ର ଟିକେ ମେଲ୍ଟ କରିବା ପାଇଁ ଲୁଣ ବି ଦେଇଦିଏ ତା ସାଙ୍ଗରେ। ତାପରେ ଟିକେ ଟମାଟର ଟିକେ ମେଲ୍ଟ କରିଗଲେ ଯାଇକି ତାପରେ ମସଲାଟା ଦେଇଦେବି। ଆଉ ଟମାଟର ଟିକେ ମେଲ୍ଟ ହେଇଥାଉ, ମୁଁ ଯାଉଛି ଅଟାଟା ଚକଡ଼ି ନିଏ। ସେ ଭିତରେ ହାତ ଚାଲୁଥିବ, କାମ ଚାଲୁଥିବ, ନହେଲେ ସବୁ ଡେରି ହେଇଯିବ। ମସଲା ଟିକେ ଘୋଡ଼େଇକି ଏଇଥିପାଇଁ ରଖିଦିଏ ତାକି ବହୁତ ଶୀଘ୍ର ସେ ସିଝିଯାଏ। ମସଲା ହେଇ ଆସିଲାଣି, ମୁଁ ଏପଟେ ଅଟା ଗୁଳା ବି ବନେଇ ଦେଉଛି। କଢ଼େଇ ଏପଟେ ଉଠେଇ ଦେଇକି ଗୋଟେ ପଟେ ରୁଟି କରିନେବି, ଆଉ ଗୋଟେ ପଟେ ସବଜି ତାର ହେଉଥିବ। ଲିପୁନର ଟିକେ ମସ୍ତି ଦେଖିବା ଚାଲନ୍ତୁ। ଟାଇଗର, କ୍ୟାଟ୍, ଡଗ୍, ମୁମୁ, ସୁପର ଡାଇନୋ, ବିୟର, ଭାଲୁ, ଆଉ ଡାମିଟୋକସିଟା, ଆଉ କ୍ରୋ, କାକା, ଆଉ ହନୁ। ସେ ଦିନ ଯାକ ଚବର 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 କରୁଥିବ, ତା କିଛି ନା କିଛି ଚାଲିଥିବ ତାର। ଲିପୁନ ପାଇଁ ରୁଟି ବନିବ, ଆଗେ ପରାଠା ବନେଇ ଦିଏ। ପରାଠା ବନେଇ ସାରିଲେ ଯାଇକି ରୁଟି ବନେଇବି। ପାପୁନ କହିବ, ମାମା, ରୁଟି ଭରସେସ୍ ପରାଠା। ମୁଁ କହିଲି, ରୁଟି ଭରସେସ୍ ପରାଠା କ'ଣ କିରେ? ନାଇଁ, ଆମେ ସବୁ ପରାଠା ଖାଇବୁ ଆଉ ଲିପୁନ ରୁଟି ଖାଇବ, ଆଉ ଏଇଟା ହେଲାନି, ସେ ଆମକୁ ଭରସେସ୍ କରୁନି। ସେପଟେ ତରକାରୀରେ ମୁଁ ଟିକେ ପାଣି ଦେଇଦେଲି, ଗରମ ପାଣି କରି ରଖିଥିଲି, ଦେଇଦେଲି ତରକାରୀରେ ଟିକେ ପାଣି। ଏପଟେ ପରାଠା ଶୀଘ୍ର ବନିଯିବ, ତରକାରୀ ବି ବନିଯିବ ଗରମ ଗରମ। ଶୀତ ଦିନ ତ ଟିକେ ଗରମ ଗରମ ଖାଇଲେ ଭଲ ଲାଗେ, ଗରମ ଗରମ। ଏବେ ପାପୁନ ଆଉ ତା ବାପା ଡିନର୍ ଖାଇବେ। ସେମାନେ ତ ଗରମ ଗରମ ହିଁ ଖାଇବେ, ଟିକେ ଥଣ୍ଡା ହେଲେ ଜମା ଖାଇବେ ନାହିଁ। ସେମାନଙ୍କୁ ତ ଖାଇବାକୁ ଦେଇଦେଲି। ଏବେ ଯାଉଛି କାଉଣ୍ଟର ସଫା କରିନେବି।
କାଉଣ୍ଟର ବି ସଫା କରିନେବି ତାକି ସକାଳୁ ଇଜି ରହିବ।
ଗ୍ୟାସ୍ ପାଖ ସବୁ ଅସନା ହେଇଛି, ସବୁ ସଫା କରିନେବି, ତାପରେ ମୁଁ ଖାଇବି। ହଉ ଗାଇଜ୍, ଆପଣମାନଙ୍କୁ କ'ଣ ଲାଗିଲା ସନ୍ଧ୍ୟାବେଳର ସମୟଟା ଆଜି, ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓ ଯଦି ଟିକିଏ ବି ଭଲ ଲାଗୁଛି, please like, share and subscribe. Good night.